ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସେକେଣ୍ଡ ସେମିଷ୍ଟର ଆସନ୍ତା 27 ତାରିଖରେ ଆପଣମାନଙ୍କର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର ଆପଣମାନଙ୍କର AEC paper English ତାର କୋଶ୍ଚିନ୍। ଏଇ ଭିଡ଼ିଓକୁ ବେଶୀ ବି ଲଙ୍ଗ୍ କରିବିନି, ବାସ୍ କ'ଣ କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଛି, କେଉଁ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ହେଇପାରିବ, ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁମାନେ ନୂଆ କରି ଆସିଛନ୍ତି, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଆଉ 2ରୁ 3 ଦିନ ଆପଣମାନଙ୍କ ପାଖରେ ସମୟ ରହିଲା। ସେଇ ଭିତରେ ଏତିକକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆରାମସେ ଆରାମସେ 100% ପାସ୍ ହେବାଟା ସିଓର। ଠିକ୍ ଅଛି, ଆଉ କିଛି ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। ଚାଲନ୍ତୁ ଆରମ୍ଭ କରିଦେବା ଡାଇରେକ୍ଟ କୋଶ୍ଚିନ୍ କ'ଣ କ'ଣ ଆସିଛି। ଓକେ, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଆପଣମାନଙ୍କର ହେଇପାରିବ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ହେଇଛି ଯେ କ'ଣ ନା "Give two example of diphthong." Next ଦେଇଛି କ'ଣ ନା "What is syllable? Give example." Question number 3, name three styles of communication. Next, fluency କ'ଣ? What is fluency? Next question ଦେଇଛି, make a complex sentence starting with what. ଠିକ୍ ଅଛି, ଭିଡ଼ିଓ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, କାରଣ ବହୁତ ସାରା ଆପଣମାନେ ଅପଡ଼େଟ୍ ପାଇପାରିବେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର second semester related. Okay, next, I don't like him much, however I am still his friend. Use କ'ଣ ନା ପଙ୍କ୍ଚୁଏସନ୍ ମାର୍କ। ପଙ୍କ୍ଚୁଏସନ୍ ମାର୍କ ଏଇଥିରେ ଆପଣମାନେ ୟୁଜ୍ କରିବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Sam is not the best student in the class. Use comparative degree. Okay, ତ ଏଇ ଆପଣମାନଙ୍କର ହେଉଛି ସେକେଣ୍ଡ ସେମିଷ୍ଟର AEC paper, ଆପଣମାନଙ୍କର ଯେଉଁ ଇଂଲିଶ ରହିଛି, ଠିକ୍ ଅଛି, ଇଂଲିଶର ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ନେକ୍ସଟ, ବ୍ରେନଷ୍ଟର୍ମିଂ କ'ଣ? What is brainstorming? ଠିକ୍ ଅଛି, ଏସବୁ ଆପଣମାନଙ୍କର 2 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ସେଭଳି ଭାବରେ ମଧ୍ୟ ଆମେ ଜାଣିବା କ'ଣ କ'ଣ ସବୁ ଆପଣମାନଙ୍କର କ୍ୱେଶ୍ଚିନ୍ ଦେଇଥିବ। ଦେଖନ୍ତୁ, ଏଥିରେ 10ଟା କ୍ୱେଶ୍ଚିନ୍ ଦେଉଛି, ଯେକୌଣସି 8ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ଏଠି ଆପଣମାନଙ୍କୁ 5 ମାର୍କ ମିଳିବ। ଟୋଟାଲ୍ ଉପରେ ଆପଣମାନଙ୍କର 40 ମାର୍କର କ୍ୱେଶ୍ଚିନ୍ର ଆନ୍ସର୍ ଏଠି ଲେଖିବା ପାଇଁ ପଡ଼ିବ ସଠିକ୍ ଭାବରେ। ଓକେ, ନେକ୍ସଟ ଦେଖିବା କ'ଣ ନା how is communication manifested in a different cultures? Next, different between verbal and non verbal communication with example. ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଆପଣମାନେ ଲେଖିବେ। ଠିକ୍ ଅଛି। Give a short list of sound patterns in English pronunciation. Next is କ'ଣ? Define intonation, explain falling and rising tones with example. Next, what are the different varieties of spoken English around the world? ପୁଣି ଏକ୍ଜାମ୍ପଲ୍ ସହିତ ଏଠି ଲେଖିବା ପାଇଁ ପଡ଼ିବ। Next, question number 6, different between skimming and scanning. Skimming, scanning ଏଟାକ କ'ଣ ଆପଣମାନଙ୍କୁ ମଧ୍ୟ ପୂର୍ବରୁ କହିଛି, 2 ମାର୍କ ପାଇଁ କହିଛି, 5 ମାର୍କ ପାଇଁ କହିଛି, ଲଙ୍ଗ କ୍ୱେଶ୍ଚିନ୍ ପାଇଁ କହିଛି। ଓକେ, ନେକ୍ସଟ ତାପରେ ଦେଖନ୍ତୁ, explain sentence structure, give example of different types of sentence. ଠିକ୍ ଅଛି, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ବେନିଫିଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଗକୁ। ଠିକ୍ ଅଛି, ଫିଫ୍ଥ ସେମିଷ୍ଟର ରିଲେଟେଡ଼ ହଉ କିମ୍ବା ସେକେଣ୍ଡ ସେମିଷ୍ଟର ରିଲେଟେଡ଼ ହଉ। ଓକେ, ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, write a note on different steps of writing process. Okay, next last number ଦେଇଛି କ'ଣ ନା write a paragraph on technology is a good servant but a bad master. Okay, ଏଇଭଳି ଭାବରେ ଆପଣମାନଙ୍କର ମଧ୍ୟ କ୍ୱେଶ୍ଚିନ୍ ଆସିବ ଆସନ୍ତା 27ରେ। ଆସନ୍ତା 27ରେ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟିରେ ରହିଛି AEC paper English, ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ, ନିଜେ ଦେଖିବା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିଛି। ଓକେ, ଆଉ ଯଦି ଆପଣମାନଙ୍କ ମନରେ ପିଲାମାନେ କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯିବେ, କମେଣ୍ଟ ସେକ୍ସନରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।